ସେପଟେ ପଡ଼ିଛନ୍ତି, ତାଙ୍କ ଉପରେ ପ୍ରେସର ଚଢ଼ି ଯାଇଛି।
ଆମେ କେମିତି ଜାଣିବୁ?
ସେଟା ସେ ଦେଖିନାହାନ୍ତି।
ଦେଖିନାହାନ୍ତି, ତାକୁ କହିବା ଅନୁସାରେ ତ ସେଇଆ ଖୋଲାଖୋଲି କଥା ବୁଝୁନାହାନ୍ତି, ଆଇଡ଼ିଆ ବୁଝୁନାହାନ୍ତି।
ଦେଖିନୁ ନା, ଦେଖିଥିଲେ ଏତିକି ହୁଅନ୍ତା କି?
ଗୁରୁବାର ଚିଲିକାରେ ଭସା ପୋଲରୁ ଖସି ଜଣେ ଯାତ୍ରୀଙ୍କର ଜୀବନ ଯିବା ପରେ ଆଜି ବଡ଼ ନିଷ୍ପତ୍ତି ନେଇଛି ସ୍ଥାନୀୟ ପ୍ରଶାସନ। ଦିନ 11ଟା ପର୍ଯ୍ୟନ୍ତ ଚିଲିକାରେ ଡଙ୍ଗା ଚଳାଚଳକୁ ବାରଣ କରାଯାଇଛି। କୁହୁଡ଼ି ନ କମିବା ଯାଏଁ ଡଙ୍ଗା ଚଳାଚଳ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ପୁରୀ ଜିଲ୍ଲାପାଳ। ଗତକାଲି ଘନ କୁହୁଡ଼ି ଯୋଗୁଁ ଚିଲିକାରେ ଫସିଥିଲା ଭସାପୋଲ। ବର୍ତ୍ତମାନ ରାଜ୍ୟରେ ଘନ କୁହୁଡ଼ି ଲାଗି ରହିଛି। ଫଳରେ 50 ମିଟର ଦୂରକୁ ଦେଖିବା ମଧ୍ୟ ଅସମ୍ଭବ ହୋଇପଡ଼ୁଛି। ଗୁରୁବାର ଦିନ ସାତପଡ଼ାଠାରୁ ଜହ୍ନିକୁଦା ଭସା ପୋଲରେ ଯାତ୍ରା କରୁଥିବା ବେଳେ ପାଣି ଭିତରକୁ ଖସି ଜଣେ ଯାତ୍ରୀଙ୍କର ଜୀବନ ଯାଇଥିଲା। ଜଳଯାତ୍ରା ପାଇଁ ସରକାର ସେଫ୍ଟି ଜ୍ୟାକେଟ୍ ବାଧ୍ୟତାମୂଳକ କରିଥିବା ବେଳେ ଭସା ପୋଲରେ ଯାତ୍ରା କରୁଥିବା ଯାତ୍ରୀମାନେ ତାହା ପିନ୍ଧି ନଥିଲେ। ମୃତ ବ୍ୟକ୍ତିଙ୍କ ନାମ ଉମାଶଙ୍କର ସାବତ ହୋଇଥିବା ବେଳେ ତାଙ୍କ ଘର ମାଲକାନଗିରି ବାଲିମେଳା ବୋଲି ସୂଚନା ମିଳିଛି। ଏହି ଘଟଣା ପରେ ଆଜି ପୁରୀ ଜିଲ୍ଲାପାଳଙ୍କ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।